ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଆଜି ବାଲେଶ୍ୱର କୋର୍ଟରେ ହାଜର ହେବେ ଗୌତମ କୁଣ୍ଡୁ। ରୋଜଭ୍ୟାଲି ମୁଖ୍ୟ ଗୌତମ କୁଣ୍ଡୁଙ୍କ 4 ଦିନିଆ ରିମାଣ୍ଡ ଶେଷ ହେଉଛି। ତାଙ୍କୁ କ୍ରାଇମବ୍ରାଞ୍ଚ ଭୁବନେଶ୍ୱର ଆଣିଥିବା ବେଳେ ଆଜି ତାଙ୍କୁ ବାଲେଶ୍ୱର କୋର୍ଟରେ ହାଜର କରାଯିବ। ରୋଜଭ୍ୟାଲି ଚିଟ୍ଫଣ୍ଡ କମ୍ପାନୀ ରାଜ୍ୟରେ ହଜାର ହଜାର ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ମାମଲା ଚାଲିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଆଜି ବାଲେଶ୍ୱର କୋର୍ଟରେ ହାଜର ହେବେ ଗୌତମ କୁଣ୍ଡୁ, କେତେବେଳେ ହାଜର କରାଯିବ ସେ ନେଇ କିଛି ସ୍ପଷ୍ଟ ସୂଚନା?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଡିଜିଙ୍କର ଯାହା ସୂଚନା ଦେଇଛନ୍ତି ଯେ ଆଜି ଦିନ 10:30 ବେଳେ ରୋଜ ଭ୍ୟାଲିର ଯିଏ ମୁଖ୍ୟ ଥିଲେ ଗୌତମ କୁଣ୍ଡୁକୁ ହାଜର କରାଯିବ। ସବୁଠୁ ବଡ କଥା ହେଉଛି ଯେ ଯେତେବେଳେ ଓଡ଼ିଶାରେ ତାଙ୍କର ଶାଖା ଖୋଲିଥିଲା, ପ୍ରାୟ 500 କୋଟି ଟଙ୍କା ସେ ଜମାକାରୀ ମାନଙ୍କ ଠାରୁ ଠକି ନେଇଥିଲେ ଏବଂ ସାରା ଦେଶରେ ଯଦି ଦେଖିବା 10,000 କୋଟି ଟଙ୍କା ଠକି ନେଇଥିଲେ ଜମାକାରୀଙ୍କ ଠାରୁ। ଏବଂ ଏ ସମ୍ପର୍କରେ ତାଙ୍କର ଅନ୍ୟ ସହଯୋଗୀ ମାନେ ଯେମିତିକି ସୁଦୀପ ବନ୍ଦୋପାଧ୍ୟାୟ, ତାପସ ପାଲ, ଅନ୍ୟମାନେ ଗିରଫ ହେଇ ବର୍ତ୍ତମାନ ସୁଦ୍ଧା ବି ଜେଲରେ ଅଛନ୍ତି। ଏବଂ ତାଙ୍କୁ କ୍ରାଇମବ୍ରାଞ୍ଚ ଆଣିବାର କାରଣ ହେଉଛି ପ୍ରଥମେ ଯେତେବେଳେ ରୋଜ ଭ୍ୟାଲି କେସ୍ କରାଯାଇଥିଲା, ବାଲେଶ୍ୱରରେ ପ୍ରଥମ କେସ୍ ଦିଆଯାଇଥିଲା କ୍ରାଇମବ୍ରାଞ୍ଚକୁ ଏବଂ ବାଲେଶ୍ୱରରେ ହିଁ ତା ବିରୁଦ୍ଧରେ ପ୍ରଥମ, ରୋଜଭ୍ୟାଲି ବିରୁଦ୍ଧରେ ପ୍ରଥମ ଅଭିଯୋଗ ପତ୍ର ଯାଇଥିଲା। ତେଣୁ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ପ୍ରଥମେ କରିଥିଲା। ସେଇ କେସ୍କୁ ଆଧାର କରି ତାକୁ 4 ଦିନ ପାଇଁ ରୋଜଭ୍ୟାଲିର ଯିଏ ମୁଖ୍ୟ ଅଛନ୍ତି ଥିଲେ ଗୌତମ କୁଣ୍ଡୁକୁ 4 ଦିନ ପାଇଁ ଅଣାଯାଇଥିଲା ଏବଂ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯିବା ପରେ ତାଙ୍କୁ ବାଲେଶ୍ୱର କୋର୍ଟରେ ହାଜର କରାଯାଇଥିଲା। ତାଙ୍କର ଦିନ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିଲା ଏବଂ କ୍ରାଇମବ୍ରାଞ୍ଚ ଆଜି ତାଙ୍କୁ ନେଇ ପହଞ୍ଚାଇବ ଏବଂ ଯାହା ଜଣାପଡିଛି ଆଉ କିଛି ଦିନ ପାଇଁ ମଧ୍ୟ ରିମାଣ୍ଡ ଆବେଦନ କରିପାରେ। ଏ ବର୍ତ୍ତମାନ ସୁଦ୍ଧା କ୍ଲିୟର କରିନାହାନ୍ତି କ୍ରାଇମବ୍ରାଞ୍ଚ ଡିଜି, କିନ୍ତୁ ଯାହା ଜଣାପଡିଛି ଯେ ଯୋଉ 4 ଦିନ ପଚରାଉଚରା ହେଇଥିଲା ତାଙ୍କଠାରୁ ଅନେକ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚର ଅଧିକାରୀମାନେ ହାସଲ କରିଛନ୍ତି ଏବଂ ଆଉ କିଛି ତଥ୍ୟ ରହିଯାଇଛି ଯାହାକୁ ଜାଣିବା ପାଇଁ ହୁଏତ ଆଜି ଆଉ ଥରେ କିଛି ଦିନ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିପାରେ।
ନିଶ୍ଚିତ ରୂପେ ବୋଧହୁଏ ଆଉ କିଛି ତଥ୍ୟ ବାହାର କରିବା ପାଇଁ ଆଉ କିଛି ଦିନ ରିମାଣ୍ଡରେ ନେଇପାରେ। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନିରଦ।